ये दोस्ती हम नहीं छोड़ेंगे। ଆଜି ପୁଣି ଭାରତ ଆସୁଛନ୍ତି ପୁଟିନ। ପୁଟିନ ଭାରତ ଆସୁଛନ୍ତି, ମୋଦି ପୁଟିନଙ୍କର ଭେଟଘାଟ ହେବ। ଦୁଇ ଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ନୂଆଦିଲ୍ଲୀରେ ଆଜି ପହଞ୍ଚିବେ। ଆଜି ଏବଂ ଆସନ୍ତାକାଲି ଏ ଦୁଇ ଦିନ ସେ ଭାରତରେ ରହିବେ। ପୁଟିନ ଭାରତ ଏବଂ ରଷିଆ ମଧ୍ୟରେ ଆୟୋଜିତ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ବି ରହିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ ଭାବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସାକ୍ଷାତ ବି କରିବେ। ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନେଇ ବି ସୂଚନା ମିଳିଛି। ତେବେ ପୁଟିନଙ୍କର ଏ ଗସ୍ତ ପୂର୍ବରୁ ଭାରତକୁ ଗୋଟେ ବଡ଼ ଫାଇଦା ବି ମିଳିଛି। ପୁଟିନଙ୍କର ଗସ୍ତ ପୂର୍ବରୁ ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି ମସ୍କୋ। ଏହି ଚୁକ୍ତି ଫେବୃଆରୀ 18ରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଆର୍କିଟେକ୍ଟ କ୍ଷେତ୍ରରେ ଉଭୟ ଦେଶର ଗବେଷଣାକୁ ଆହୁରି ପ୍ରୋତ୍ସାହିତ କରିବ। ଏହି ପ୍ରକ୍ରିୟାରେ ଆଗକୁ S-400 ଏବଂ ସୁ-57 ଫାଇଟର ଜେଟ୍କୁ ସାମିଲ କରାଯାଇପାରେ। ସୁଖୋଇ ଏବେ ବିଶ୍ୱର ସବୁଠାରୁ ଭଲ ଯୁଦ୍ଧ ବିମାନ, ଯେଉଁଥିରେ ଉନ୍ନତ ଜ୍ଞାନକୌଶଳ ରହିଛି। ଏହା ସହିତ ରଷିଆ ଉଭୟ ଦେଶ ମଧ୍ୟରେ ଆଣବିକ ଶକ୍ତିର ସହଯୋଗିତାକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ବି ନେବ। ଭାରତର କିଛି ଆଣବିକ ପ୍ଲାଣ୍ଟକୁ ରଷିଆ ରିଆକ୍ଟର ଟେକ୍ନୋଲୋଜି ପ୍ରଦାନ କରିବ ବୋଲି କୁହାଯାଉଛି।